ପ୍ରଥମେ ମନ୍ତ୍ରୀ ପଦରୁ ବିଦା, ଏବେ ଉପନିର୍ବାଚନ ଦାୟିତ୍ୱରୁ ବି ଦୂରେଇଲେ। ସୁଶାନ୍ତ ସିଂଙ୍କ ଉପରୁ ତୁଟୁଛି କି ବିଜେଡିର ଭରସା, ନା ନବ ଦାସ ସୁଶାନ୍ତଙ୍କ ମଧ୍ୟରେ ଥିବା ବିବାଦ କାରଣରୁ ବାଦ୍ ଦିଆଗଲା? ବିଜେପୁର, ବ୍ରଜରାଜନଗର, ପଦ୍ମପୁର, ପଶ୍ଚିମ ଓଡ଼ିଶାର ତିନି ତିନିଟି ହାଇ ପ୍ରୋଫାଇଲ ବାଇ ଇଲେକ୍ସନରେ ସୁଶାନ୍ତ ସିଂଙ୍କୁ ବିଜେଡି ଦେଇଥିଲା ବଡ଼ ଦାୟିତ୍ୱ। ପ୍ରାର୍ଥୀ ଚୟନ ପ୍ରକ୍ରିୟାଠାରୁ ନେଇ ନିର୍ବାଚନ ପରିଚାଳନା ଯାଏଁ ସବୁଠି ଥିଲା ସୁଶାନ୍ତଙ୍କ ଦବଦବା। ହେଲେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଘୋଷିତ ବିଜେଡିର ତିନିଜଣିଆ ପର୍ଯ୍ୟବେକ୍ଷକ ତାଲିକାରେ କିନ୍ତୁ ସୁଶାନ୍ତଙ୍କ ନାଁ ନଥିଲା। ଏପରିକି ଗତକାଲି ବ୍ଲକ ୱାରି ଘୋଷଣା ହୋଇଥିବା 12 ଜଣିଆ ଟିମ୍ରେ ବି ସୁଶାନ୍ତଙ୍କୁ ସ୍ଥାନ ମିଳିନାହିଁ। ଝାରସୁଗୁଡ଼ାରେ ଆୟୋଜିତ ବିଜେଡିର ପ୍ରାକ୍ ପ୍ରସ୍ତୁତି ବୈଠକରେ ମଧ୍ୟ ସୁଶାନ୍ତଙ୍କୁ ଦେଖିବାକୁ ମିଳିନଥିଲା। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ରହିଛି, ଆଉ ସୁଶାନ୍ତ ସେହି ସଂସଦୀୟ କ୍ଷେତ୍ର ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ। ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଝାରସୁଗୁଡ଼ାର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗର ଉପନିର୍ବାଚନରେ ସୁଶାନ୍ତ ନେଇଥିଲେ ପ୍ରମୁଖ ଭୂମିକା। ହେଲେ ଝାରସୁଗୁଡ଼ା ବାଇ ଇଲେକ୍ସନ ପାଇଁ ଘୋଷଣା ହୋଇଥିବା ଟିମ୍ରେ ସୁଶାନ୍ତ ନଥିବାରୁ ବିଜେଡି ରାଜନୀତିରେ ଜୋରଦାର ଚର୍ଚ୍ଚା। ନବ ଦାସ ହତ୍ୟା ଷଡ଼ଯନ୍ତ୍ରରେ ସୁଶାନ୍ତ ସିଂଙ୍କ ନାଁ ଥିବା ପୂର୍ବରୁ ବିରୋଧୀ ଅଭିଯୋଗ କରିଥିଲେ, ଆଉ ଏବେ ସେହି ଥିଓରି ଦର୍ଶାଇ ତାଙ୍କୁ ବାଦ୍ ଦିଆଯାଇଥିବା କହି ଘେରିଛନ୍ତି।
ନବ ଦାସଙ୍କ ହତ୍ୟାରେ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଉଛି ଏବଂ ଯଦି ସୁଶାନ୍ତ ସିଂ ଝାରସୁଗୁଡ଼ା ଉପନିର୍ବାଚନକୁ ଯିବେ, ନିଶ୍ଚିତ ଭାବରେ ନବ ଦାସଙ୍କ କର୍ମୀ, ତାଙ୍କ ପରିବାର ଲୋକ ତାଙ୍କୁ ବିରୋଧ କରିବେ ବୋଲି ତାଙ୍କୁ ଝାରସୁଗୁଡ଼ା ଦାୟିତ୍ୱ ଦିଆଯାଇ ନାହିଁ।
ନିର୍ବାଚନରେ ଅତୀତରେ ଯେଉଁମାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ନିର୍ବାଚନରେ ପ୍ରମୁଖ ଭୂମିକା ନେଉଥିଲେ, ସେମାନଙ୍କ ଭିତରୁ କିଛି ଲୋକଙ୍କୁ ଆଜି ଦୂରେଇକି ରଖାଯାଇଛି ଏବଂ ଦୂରେଇକି ରଖିବାର ଏକମାତ୍ର କାରଣ ହେଉଛି ଯେ ନବ ଦାସଙ୍କ ହତ୍ୟାକାଣ୍ଡରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତାମାନଙ୍କର ପୁରାପୁରି ସମ୍ପୃକ୍ତି ଅଛି। ଏ କଥାକୁ ଅଫିସିଆଲି କୋଉଠି ନା କୋଉଠି ତାକୁ ସ୍ୱୀକାର କରୁଛି।
ସେ ବାବଦରେ କେଉଁ କାରଣ ପାଇଁ ନିଷ୍ପତ୍ତି ନିଆଗଲା, ସେ କାରଣ ଯିଏ ନିଷ୍ପତ୍ତି କରିଛନ୍ତି ତାଙ୍କୁ ପଚାରିଲେ ସେ କହିପାରିବେ। ଏମିତି କ'ଣ ମାନେ ଅଛି ଯେ ଯେଉଁ ଜଣେ ଆକ୍ଟିଭ ଲୋକ ଯେ ସବୁବେଳେ ସବୁ ଜାଗାକୁ ଦେଇକି ତାଙ୍କୁ ପଠାହବ? ଆମର ବି ସେ ଅଞ୍ଚଳରେ ଆକ୍ଟିଭ ଲୋକ ଅଛନ୍ତି ନା। ସୁଶାନ୍ତ ସିଂଙ୍କର ତ ପ୍ରତିକ୍ରିୟା ନାହିଁ। ବିରୋଧୀ ଦଳ କ'ଣ ପ୍ରତିକ୍ରିୟା କରେ, ତାଙ୍କ କଥାରେ କ'ଣ ନାଚିବାର ଅଛି କ'ଣ? ବିରୋଧୀ ଦଳ କ'ଣ ବିଚାରକ, ଜଜ୍?
କାହିଁକି ସୁଶାନ୍ତଙ୍କୁ ବିଜେଡିର ନିର୍ବାଚନ ପରିଚାଳନାରେ ସାମିଲ କରାଗଲା ନାହିଁ? ନବ ଦାସ ବିଧାୟକ ଓ ମନ୍ତ୍ରୀ ଥିବାବେଳେ ସୁଶାନ୍ତ ସିଂଙ୍କ ସହ ଶୀତଳ ଯୁଦ୍ଧ ଲାଗି ରହିଥିଲା। ସୁଶାନ୍ତ ଯଦି ଝାରସୁଗୁଡ଼ା ଯାଆନ୍ତି, ତାହେଲେ ନବ ଦାସ ଗୋଷ୍ଠୀ ତାଙ୍କୁ ବିରୋଧ କରିବାର ଆଶଙ୍କା ରହିଛି। ଅନ୍ୟପକ୍ଷରେ ନବଙ୍କ ପରିବାର ପକ୍ଷରୁ ମଧ୍ୟ ସୁଶାନ୍ତ ସିଂଙ୍କୁ ନେଇ ଆପତ୍ତି ଉଠାଯାଇଥିବାରୁ ତାଙ୍କୁ ବାଦ୍ ଦିଆଗଲା ବୋଲି ଝାରସୁଗୁଡ଼ାରୁ ରାଜଧାନୀ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି। ସେପଟେ କେବଳ ସୁଶାନ୍ତ ସିଂ ନୁହନ୍ତି, ସମ୍ବଲପୁର ଜିଲ୍ଲାର ଟାଣୁଆ ବିଜେଡି ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ମଧ୍ୟ ନିର୍ବାଚନ ପରିଚାଳନାରେ ସାମିଲ କରାଯାଇ ନାହିଁ।
ଗତ ଯେଉଁ ଉପନିର୍ବାଚନ ହେଲା ବ୍ରଜରାଜନଗରରେ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ, ସେ ନିର୍ବାଚନ ବେଳୁ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଦାସ ଆଉ ସୁଶାନ୍ତ ସିଂ ଦୁଇ ଜଣଙ୍କ ମଧ୍ୟରେ ଟିକେ ତାଳମେଳ ଠିକ୍ ରହିପାରିଲା ନାହିଁ ଏବଂ ନବ ଦାସଙ୍କ ହତ୍ୟା ହେଇଯାଇଛି, ବଡ଼ ବଡ଼ିଆ ନେତାଙ୍କ ସମ୍ପୃକ୍ତି ଖବର ଆସୁଛି, ସେ ଦୃଷ୍ଟିରୁ ହୁଏତ ସୁଶାନ୍ତ ସିଂଙ୍କୁ ବାଦ ଦିଆଯାଇଥାଇପାରେ।
ନବ ଦାସଙ୍କର ଏବଂ ସୁଶାନ୍ତ ସିଂଙ୍କ ମଧ୍ୟରେ କୌଣସି ନା କୌଣସି ଜାଗାରେ ଗୋଟେ ବ୍ୟବଧାନ ଆମେ ଦେଖିବାକୁ ପାଉଥିଲୁ ବା ଦୁଇ ନେତାଙ୍କ ମଧ୍ୟରେ ଗୋଟେ ଦଳ ଗୋଟିଏ ଦଳରେ ରହିଲେ ମଧ୍ୟ କିଛି ଗୋଟେ ଡିଫରେନ୍ସେସ୍ ରହୁଥିଲା। ସେଇ ଜିନିଷଟା ପୂର୍ବରୁ ଯେହେତୁ ଥିଲା, ସେଥିପାଇଁ ବୋଧହୁଏ ବାଦ ଦେଇଥାଇ ପାରନ୍ତି।
ନବ ଦାସ ହତ୍ୟାକାଣ୍ଡର ମୋଟିଭ୍ କ'ଣ, ତାହା ଏବେ ବି ସସ୍ପେନ୍ସରେ ରହିଛି। ଆସନ୍ତା ଉପନିର୍ବାଚନରେ ଏହାକୁ ହିଁ ବିରୋଧୀ ପ୍ରମୁଖ ପ୍ରସଙ୍ଗ କରିବେ ବୋଲି କୁହାଯାଉଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, କଣ୍ଟାବାଞ୍ଝିରୁ ଅନ୍ତିମ ପାଣିଗ୍ରାହୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।